ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଗୁରୁ ଶ୍ରୀପରମ୍ପରାम्। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲେ ଯେ ଶୌନକାଦି ଋଷିମୁନିମାନଙ୍କୁ ମହର୍ଷି ଜୈମିନି କିପରି ଭାବରେ ଉତ୍କଳ ଦେଶର ମହିମା ବର୍ଣ୍ଣନା କଲେ। ଏବେ ପୁଣି ପ୍ରଶ୍ନ କରିଲେ ଯେ ଉତ୍କଳ ଦେଶରେ କ'ଣ କ'ଣ ବିଦ୍ୟମାନ। ମହର୍ଷି ଜୈମିନି କହିଲେ, ଉତ୍କଳ ଦେଶର ବିଭିନ୍ନ ପୁଣ୍ୟସ୍ଥାନ, ଅନେକ ତୀର୍ଥମାନ ବିରାଜମାନ। ସେଠିକାର ମନୁଷ୍ୟମାନେ, ବ୍ରାହ୍ମଣମାନେ, କ୍ଷତ୍ରିୟମାନେ, ବୈଶ୍ୟମାନେ, ଶୂଦ୍ରମାନେ ସମସ୍ତେ ହେଉଛନ୍ତି ବୈଷ୍ଣବ, ସମସ୍ତେ ହେଉଛନ୍ତି ସଦାଚାର ସମ୍ପନ୍ନ, ସମସ୍ତେ ସ୍ୱଧର୍ମ ତତ୍ପର ଏବଂ ସେଠିକାର ଯେଉଁ କନ୍ୟାମାନେ, ସ୍ତ୍ରୀମାନେ, ସେମାନେ ଅତୀବ ସୁନ୍ଦରୀ, ବିବିଧ ଭୂଷଣ ଭୂଷିତା ଏବଂ ପତିପରାୟଣା, ସଦାଚାର ସମ୍ପନ୍ନା। ଏହିପରି ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାରେ, ନାରାୟଣଙ୍କର ଆଜ୍ଞାରେ ଘରେ ଘରେ ସେଠି ମା ଲକ୍ଷ୍ମୀ ବାସ କରୁଛନ୍ତି। ତେଣୁ ଏହିପରି ଭାବରେ ଦେଶରେ ବିଭିନ୍ନ ଋତୁରେ ଅନେକ ଫଳ ଏବଂ ପୁଷ୍ପର ସମ୍ଭାର, ବିଭିନ୍ନ ନଦୀ ନାଳ ପର୍ବତ ସେଠି ବିଦ୍ୟମାନ ଏବଂ ଅତ୍ୟନ୍ତ ସୁନ୍ଦର ପ୍ରାକୃତିକ ପରିବେଶ, ସୁନ୍ଦର ଦେଶ, ତାକୁ ଭୂମିର ସ୍ୱର୍ଗ ବୋଲି କୁହାଯାଇଛି। ଏବଂ ଏହି ପବିତ୍ର ଉତ୍କଳ ଦେଶରେ ବହୁତ ଭକ୍ତମାନେ ଜନ୍ମ ହୋଇଛନ୍ତି, ଯେମିତିକି ଭକ୍ତ ଦାସିଆ ବାଉରୀ, ଯାହାଙ୍କ ହାତରୁ ଭଗବାନ ଜଗନ୍ନାଥ ନିଜେ ନଡ଼ିଆ ଗ୍ରହଣ କରିଛନ୍ତି, ଏବଂ ଭକ୍ତ ବନ୍ଧୁ ମହାନ୍ତି, ଯିଏ ଭଗବାନ ଜଗନ୍ନାଥ ଯାହାଙ୍କ ପାଇଁ ନିଜେ ନିଜର ସୁବର୍ଣ୍ଣ ଥାଳିରେ ଆଣିକି ମହାପ୍ରସାଦ ପରସି ଦେଇଛନ୍ତି ତାଙ୍କୁ। ଭକ୍ତ ସାଲବେଗ ହେଇଛନ୍ତି। ଏହିପରି ଅନେକ ଭକ୍ତ ହେଇଛନ୍ତି ଏବଂ ଅନେକ ସନ୍ଥ ହେଇଛନ୍ତି, ଯେମିତି ପଞ୍ଚସଖା ଗୋସ୍ୱାମୀ, ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏ ସ୍ୱୟଂ ଜଗନ୍ନାଥଙ୍କର ଅବତାର, ଏବଂ ଅନନ୍ତ ଦାସ, ଯାହାଙ୍କୁ ଶିଶୁ ଅନନ୍ତ ବୋଲି କୁହାଯାଏ, ଯାହାଙ୍କୁ ମା ଲକ୍ଷ୍ମୀ ଶିଶୁ ରୂପରେ ସ୍ୱୀକାର କରିଥିଲେ, ତେଣୁ ଶିଶୁ ଅନନ୍ତ ଦାସ, ଅଚ୍ୟୁତ ଅନନ୍ତ ଯଶୋବନ୍ତ, ଯଶୋବନ୍ତ ଦାସ ଗୋସ୍ୱାମୀ ଏବଂ ଜଗନ୍ନାଥ ଦାସ ଗୋସ୍ୱାମୀ, ଯାହାଙ୍କୁ ଅତିବଡ଼ି ଉପାଧିରେ ବିଭୂଷିତ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ହେଉଛନ୍ତି ସ୍ୱୟଂ ରାଧାରାଣୀଙ୍କର ଅବତାର ଏବଂ ବଳରାମ ଦାସ ଗୋସ୍ୱାମୀ। ତେଣୁ ଏହିପରି ଭାବରେ ପଞ୍ଚସଖା ଗୋସ୍ୱାମୀ ମହାପୁରୁଷ, ସନ୍ଥ ହାଡ଼ିଦାସ, ସନ୍ଥ ରଘୁବର ଦାସ, ସନ୍ଥ ସାଧୁବର ଦାସ, ସନ୍ଥ ଅରକ୍ଷିତ ଦାସ ଏବଂ ଶ୍ରୀ ଅଭିରାମ ପରମହଂସଦେବ, ସଂଯୋଗୀ ଉଦାସ ଯମୁନା ଦାସ ମହାରାଜ ଏବଂ ସନ୍ଥ ଶ୍ରୀ ଚୈତନ୍ୟ ଚରଣ ଦାସ ମହାରାଜ, ସନ୍ଥ କବି ଭୀମ ଭୋଇ ଆଦି ବିଭିନ୍ନ ସନ୍ଥମାନେ ଏଠି ଜନ୍ମ ହୋଇଛନ୍ତି। ଏହିପରି ଅନେକ ସନ୍ଥମାନଙ୍କର ଇଏ ପ୍ରାଦୁର୍ଭାବ ସ୍ଥଳୀ ଏବଂ ବିଭିନ୍ନ ମୂର୍ଦ୍ଧନ୍ୟ କବିମାନେ, ବିଭିନ୍ନ ବିଦ୍ୱାନ କବିମାନେ ଏଠି ଜନ୍ମଗ୍ରହଣ କରିଛନ୍ତି, ଯେମିତି କବି ସମ୍ରାଟ ବୀରବର ଉପେନ୍ଦ୍ର ଭଞ୍ଜ, ଯିଏ ରାମ ତାରକ ମନ୍ତ୍ର ଦ୍ୱାରା ସିଦ୍ଧି ପ୍ରାପ୍ତ ହୋଇଥିଲେ ଭଗବାନ ଶ୍ରୀରାମଙ୍କ ଠାରୁ। ଏବଂ ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୀରବର ଉପେନ୍ଦ୍ର ଭଞ୍ଜ, କବି କଲ୍ଲୋଳ ଶ୍ରୀ ଦୀନକୃଷ୍ଣ ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ସୂର୍ଯ୍ୟ ବଳଦେବ ରଥ, ସ୍ୱଭାବ କବି ଗଙ୍ଗାଧର ମେହେର ଆଦି ଅନେକ ମୂର୍ଦ୍ଧନ୍ୟ କବି ଏଠି ଜନ୍ମ ହୋଇଛନ୍ତି। ଏ ମାଟି ଅତିଶୟ ପବିତ୍ର ମାଟି, ତେଣୁ ଅନେକ ମୂର୍ଦ୍ଧନ୍ୟ କବିମାନେ ଜନ୍ମ ହୋଇଛନ୍ତି। ଏହିପରି ଭାବରେ ମହର୍ଷି ଜୈମିନି ଉତ୍କଳର ଗୌରବ ବର୍ଣ୍ଣନା କଲେ। ପରବର୍ତ୍ତୀ ସତ୍ରରେ ଆମେ ଶୁଣିବା କ'ଣ ମୁନିମାନେ ପ୍ରଶ୍ନ କଲେ ଏବଂ ମହର୍ଷି ଜୈମିନି କ'ଣ ଉତ୍ତର ଦେଲେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।